କଂଗ୍ରାଚୁଲେସନ୍ସ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ ଥିଲା ଯେତେବେଳେ ଫର୍ଷ୍ଟ ଶୁଣିଲେ 67 ରାଙ୍କ ନେଇକି?
ଫାର୍ଷ୍ଟ ଯେତେବେଳେ ଶୁଣିଲି, ମୁଁ ତ ଅନ୍ୟମାନଙ୍କଠୁ ଶୁଣିଲି, ମୋତେ ତ ଆଗେ ବିଶ୍ୱାସ ହେଲାନି, ହେଇପାରେ ଏଇ ନାଁରେ ଆଉ କିଏ ଗୋଟେ ଥିବ, ଏମିତି ମନକୁ ଆସିଲା। ତ ରୋଲ ନମ୍ବର ଚେକ୍ କଲି ଆଣ୍ଡ ଦେନ୍ ସେଇଟା ମୋର ଥିଲା। ତାପରେ ଖୁସି ତ ଲାଗିଲା, କିନ୍ତୁ ଯେତେବେଳେ ଏଇ ନ୍ୟୁଜ୍ଟା ବାପା ମା ଦେଖିଲେ ଆଉ ବାପା ମା ଖୁସି ହେଲେ, ତାଙ୍କ ମୁହଁରେ ସେ ଖୁସିଟା ଦେଖିକି ଏମିତି ଫିଲ୍ ହେଲା ଯେମିତି ସେଇଟା ଆଜି ଦିନର ବଡ଼ ଗିଫ୍ଟ ସେଇଟା ଥିଲା, ରାଦର ଦ୍ୟାନ୍ ମୋର କ'ଣ ରାଙ୍କ ଆସିଛି, because ତାଙ୍କ କଣ୍ଟ୍ରିବ୍ୟୁସନ୍ ମୋର ଏଇ ଯେଉଁ ପୁରା ଜର୍ଣ୍ଣିରେ ବହୁତ ବେଶୀ, ଇନଫିନାଇଟଲି ବେଶୀ, ଯୋଉଟା ମୁଁ ଏକ୍ସପ୍ରେସ୍ ବି କରିପାରିବିନି।
ଆଚ୍ଛା, ଆପଣଙ୍କର ଏକ୍ସପେକ୍ଟେସନ କେତେ ଥିଲା, 67 ରାଙ୍କ ନା ତାଠୁ ଆହୁରି ଅଧିକା?
ଏକ୍ସପେକ୍ଟେସନ ତ ଦେଖନ୍ତୁ ରିଲେଟିଭ ଜିନିଷ। ମୁଁ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଦେଲି। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର 10-11 ମାର୍କସ ଲିଷ୍ଟରୁ ମୁଁ ରହିଯାଇଥିଲି। ତ ସେତେବେଳେ ତା ପରଠୁ ହିଁ ମୋର ଏଇ ଆଟେମ୍ପ୍ଟରେ ଇଏ ଥିଲା କି ବାସ୍ ଲିଷ୍ଟରେ ନାଁ ଆସିଯାଉ, ମୁଁ ଗୋଟେ ସର୍ଭିସ ପାଇଯାଏ ଆଣ୍ଡ ଆଗକୁ ବଢ଼େ। ତ ଏଇ ସେମିତି ଦେଖିବାକୁ ଗଲେ ତ ମୁଁ ଆଶାଠୁ ବେଶୀ ପାଇଛି, ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ସର୍ଭିସ କଥା ଆପଣ କହୁଛନ୍ତି, ଆପଣ ସର୍ଭିସ କ'ଣ ପାଇଁ ଚୁଜ୍ କରିବାକୁ ଚାହିଁଲେ? ଆଡମିନିଷ୍ଟ୍ରେଟିଭ ସର୍ଭିସ ୱାଇ, କ'ଣ ପାଇଁ ଏମିତି ସେବା ସେକ୍ଟରକୁ ଆପଣ ଇଚ୍ଛା କଲେ? ମାନେ ସେମିତି ପାଇଁ କିଏ ଆପଣଙ୍କୁ ଏକ୍ସଟ୍ରା ପୁଷଅପ୍ କାହାର ଦରକାର ପଡ଼ିଥିଲା କି? କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ କି ସେଥିପାଇଁ?
ପ୍ରେରଣା ତ ସାନବେଳୁ ମିଳିଛି, କାହିଁକି ନା ମୁଁ ଲୋକଙ୍କ ସାଙ୍ଗରେ ନେଇକି ବଡ଼ ହେଇଛି। ମୋ ଅପବ୍ରିଙ୍ଗିଂ ହିଁ ସେମିତି ଥିଲା। ମୋ ବାପା ଜଣେ ଆଡମିନିଷ୍ଟ୍ରେଟର, ସିଏ ଲୋକଙ୍କ ସେବା କଲେ ବହୁତ ଖୁସି ପାଆନ୍ତି ବୋଲି ଏକ୍ସପ୍ରେସ୍ କରନ୍ତି। ମୋ ମନରେ ବି ସେଇଟା ଆସିଛି କି ସେ ଖୁସିଟା ମୁଁ ନିଜେ ବି ଥରେ ରିଅଲାଇଜ୍ କରିବାକୁ ଚାହୁଁଛି କାମ କରିକି। ସାନବେଳୁ ସେଇ ଡ୍ରିମ୍ଟା ଥିଲା ଆଉ ପୁଶ୍ଟା ମୋ ପେରେଣ୍ଟସ୍ ଦେଇଛନ୍ତି, କାରଣ ଏଇ ଯୋଉ ସିଲାବସ୍ ଦେଖିକି ୟାର ଏତେ କମ୍ପିଟିସନ ଦେଖିକି, ଏତେ ଲମ୍ବା ଜର୍ଣ୍ଣି ଦେଖିକି ମୁଁ ବି ଡରିଥିଲି, ମୁଁ ଏଇଟା ଦବା ଠିକ୍ ହବ କି ନାହିଁ, କରିପାରିବି କି ନାହିଁ, ଏମିତି ବହୁତ ଡାଉଟ୍ ଥିଲା। କିନ୍ତୁ ମୋ ପେରେଣ୍ଟସ୍ ମୋତେ ସବୁବେଳେ ଏନକରେଜ କରନ୍ତି କି ହେଇଯିବ, ଗୋଟେ ଥର ଟିକେ ଭୁଲ ହେଲା, ସେ ଭୁଲଟାକୁ କରେକ୍ସନ କରିବା, ଆଗକୁ ବଢିବା and you can do it. ତ ସେଇଆ ଦେଖିକି ଆଜି ପହଞ୍ଚିଛି।
ଆଚ୍ଛା, କୋ ଏମିତି ଟାଇମ୍ ଆସିଛି କି, ଏଟା ସେକେଣ୍ଡ ଆଟେମ୍ପ୍ଟ ବୋଲି କହୁଛନ୍ତି, ଏମିତି କିଛି ଟାଇମ୍ ଆସିଛି, ଏମିତି କିଛି ମୁମେଣ୍ଟ ଆସିଛି ଯେତେବେଳେ କି କସ୍ତୁରୀ ଫିଲ୍ କରିଛନ୍ତି କି ନା ଆଉ ନୁହେଁ, ବାସ୍ ଯୋଉଠି ଅଛି ସେଇଠି ହିଁ ରହିବି କିମ୍ବା ଅଦର ଆଟେମ୍ପ୍ଟ ଅନ୍ୟ କିଛି ଜିନିଷ ପାଇଁ ଟ୍ରାଏ କରିବି?
ଏଇଟା ଆସିଛି ଆଣ୍ଡ ମୋତେ ଲାଗୁଛି କି ଏଇଟା ପ୍ରତିଟି ଆସ୍ପିରେଣ୍ଟ, ସିଏ ସକ୍ସେସଫୁଲ ହୁଅନ୍ତୁ କି ତାଙ୍କ ଲିଷ୍ଟରେ ଆଜି ନାଁ ନ ଆସିଥାଉ, ଏଇଟା ତାଙ୍କ ଲାଇଫରେ ଆସେ, ବହୁତ ଥର ଆସେ, ଗୋଟେ ଥର ନୁହଁ। କିନ୍ତୁ ମେଜର ପଏଣ୍ଟ ଥିଲା ଯେବେ ଫର୍ଷ୍ଟ ଆଟେମ୍ପ୍ଟ ପରେ ମୋର ଲିଷ୍ଟରେ ନାଁ ଦେଖିଲିନି, ମୋର ଏକ୍ସପେକ୍ଟେସନ ସେତେବେଳେ ଥିଲା କି I will ପ୍ରତି ଆସ୍ପିରେଣ୍ଟର ଫର୍ଷ୍ଟ ଆଟେମ୍ପ୍ଟ ଥାଏ କି ମୋର ଏଇଥରରେ ହେଇଯିବ। ତ ସେଇ ଟାଇମରେ ବହୁତ ଡିପ୍ରେସିଂ ଫିଲ୍ ହେଇଥିଲା, ବହୁତ ଗିଭ୍ ଅପ୍ କଲା ଭଳିଆ ଲାଗୁଥିଲା କି ମୁଁ ଆଉ ଏଇ ଆଟେମ୍ପ୍ଟ ଦେବିନି, I will go back to a corporate field, ଅଲଗା କିଛି ଟ୍ରାଏ କରିବି। ଦେନ୍ ଥ୍ୟାଙ୍କଫୁଲି ସେମିତି ଗୋଟେ ଟର୍ନ ଅଫ୍ ଇଭେଣ୍ଟସ୍ ହୁଏ, ଡେଷ୍ଟିନି ବି ଗୋଟେ ଜିନିଷ କୁହନ୍ତି, ସେଇ ଭିତରେ ମୁଁ OPSCର ପ୍ରିଲିମ୍ସ ଦେଇ ସାରିଥିଲି ଆଣ୍ଡ ଜଷ୍ଟ ଯୋଉ UPSCର ଲାଷ୍ଟ ରେଜଲ୍ଟ ବାହାରିବା ପରେ ହିଁ OPSCର ପ୍ରିଲିମ୍ସ ରେଜଲ୍ଟ ବାହାରିଲା। ତ ସେମିତି ମେ ବି ଭଗବାନ ମୋତେ ବେଶୀ ଟାଇମ୍ ଦେଇନାହାନ୍ତି କି ମୁଁ ବେଶୀ ରିମର୍ସ କରିବି ଆଣ୍ଡ ଗିଭ୍ ଅପ୍ କରିକି ବାସ୍ ଘରେ ବସି ପଡ଼ିବି କି ନା ମୋର ହେଇପାରିବନି। ଅଲଗା ଜିନିଷ କରୁଥିବି, ନଲେଜ ରିଫାଇନ୍ ହଉଥିବ, ପ୍ରାକ୍ଟିସ୍ ଚାଲିଥିବ। ଦେନ୍ I decided କି ମୁଁ ପୁଣି ସେକେଣ୍ଡ ଆଟେମ୍ପ୍ଟଟା ଦେବି। ଆଣ୍ଡ ଦେନ୍ ସେମିତି ଏକ୍ସପେକ୍ଟେସନ ଥିଲା କି ଯାହା ବି କରିବି ବେଷ୍ଟ କରିବି, ରାଙ୍କ ଯୋଉଟା ବି ଆସୁ, ଏକ୍ଜାମ ଭଲସେ ଲେଖିବି, ଭଲ କ୍ୱାଲିଟି ଓପିନିଅନ ଦେବି, ଇଣ୍ଟରଭ୍ୟୁ ବି ଭଲ କରିକି ଆସିବି।
ଆଚ୍ଛା, ଏଥିପାଇଁ ପରିଶ୍ରମ କେତେ କ'ଣ ଥିଲା? କେମିତି ପରିଶ୍ରମ କରୁଥିଲେ କିମ୍ବା କେବେଠୁ ପ୍ରିପେୟାର କଲେ? ଏଥିପାଇଁ ଫ୍ୟାମିଲିର ସପୋର୍ଟ କ'ଣ କେମିତି ରହିଥିଲା ଆପଣଙ୍କର?
ପ୍ରିପାରେସନ ମୋର ବିଟେକ୍ ପରେ ଷ୍ଟାର୍ଟ ହେଇଥିଲା। ମୁଁ NIT ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସ ସାରିକି ଆସିଲି, ଦେନ୍ ପ୍ରିପେୟାର କରୁଥିଲି ଘରେ, ଭୁବନେଶ୍ୱରରେ କରିଛି, କୋଭିଡ ମଝିରେ କରିଛି। ଆଣ୍ଡ ସେମିତି କୋଚିଂ, କ୍ଲାସରୁମ୍ କୋଚିଂ ତ ନେଇନି, ମକ୍ ଟେଷ୍ଟ ବହୁତ ଦେଇଥିଲି। ତା ଛଡ଼ା ମୋତେ ଲାଗେ କି ଟାଇମ୍ ଯେତିକି ଗୋଟେ ଦିନରେ based on quantity of time, କି କେତେ ଟାଇମ୍ ପଢ଼ୁଛି ମୁଁ, କ'ଣଟା ଭଲସେ ପଢ଼ିପାରୁଛି, that is more important. ତ ସେଇ ହିସାବରେ ଆପଣ ଟାଇମ୍ ଦିଅନ୍ତୁ କି ଆପଣଙ୍କୁ ଗୋଟେ ସିଲେବସ୍, ଗୋଟେ ଟାର୍ଗେଟ କମ୍ପ୍ଲିଟ୍ କରିବାକୁ କେତେ ଟାଇମ୍, କେତେ ସମୟ ଲାଗିବ, ସେଇଟା ଦେଖନ୍ତୁ।
ନିହାତି। ଏବଂ ଯେତେବେଳେ ଆପଣଙ୍କ ସ୍ତରରେ ଯେଉଁମାନେ ପିଲାମାନେ ଥିବେ, ଆପଣଙ୍କର ସାଙ୍ଗସାଥି ମଧ୍ୟ ଏମିତି କିଛି ଥିବେ ଯେଉଁମାନେ ଆଟେମ୍ପ୍ଟ କରୁଥିବେ କିନ୍ତୁ ବାରମ୍ବାର ଫେଲ୍ ହେଉଥିବେ, ଯେଉଁମାନେ ବିଫଳତାକୁ ଆଉ ଆଗକୁ ନେବାକୁ ଚାହୁଁନାହାନ୍ତି କିମ୍ବା ଆଉ ସଫଳତା ପାଇଁ ତାଙ୍କ ମନରେ ଆଉ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଆମ ଜେନେରେସନଟା ତ ମୋତେ ବହୁତ ଫ୍ଲୁଇଡ୍ ଲାଗେ, ବହୁତ ଫ୍ଲେକ୍ସିବଲ୍ ଲାଗେ। ଆଜି ଯଦି ଇଚ୍ଛା ନାହିଁ, ଆପଣ ବାସ୍ ଏତିକି ନିଜକୁ ଇଏ ଦେବେ କି କେବେ ଏକା ଭାବିବେନି, କିଛି ସେମିତି ସେଲ୍ଫ ଡିମିନିସିଂ ଥଟ୍ସ ମନକୁ ଆଣନ୍ତୁନି। ଏବେ ଇଚ୍ଛା ହଉନି କାରଣ ରେଜଲ୍ଟ ରିସେଣ୍ଟଲି ବାହାରିଛି। ଫେଲିୟର ତ ସମସ୍ତଙ୍କ ଲାଇଫରେ ଆସେ। ମୁଁ ବି ସେମିତି ମଝିରେ ଗିଭ୍ ଅପ୍ କରିଥିଲି, ବଟ୍ then ଟାଇମ୍କୁ ଗୋଟେ ହିଲର ହିସାବରେ ଦେଖନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ଆନାଲାଇଜ କରନ୍ତୁ ମୁଁ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ଠିକଟା କେମିତି ସବୁବେଳେ ସେମିତି ପୋଜିସନ ହେଇକି ଠିକରେ ରହିବ, ଆଉ ଭୁଲ ମିଷ୍ଟେକ୍ସ ଗୁଡ଼ା ରିଫାଇନ୍ ହେଇକି ବେଟର ଇଏ ହେଇପାରିବ, କ'ଣ ପ୍ରୋବ୍ଲେମ୍ସ ରହୁଛି ସେଗୁଡ଼ା ଦେଖନ୍ତୁ। ପ୍ଲସ୍ ଏଇଥିରେ ବି ଯଦି ଆପଣଙ୍କୁ ଲାଗୁଛି ଫେଲିୟର ଆଉ ଆପଣ ଆଉ ବେଶୀ ଦେବାକୁ ଚାହୁଁନାହାନ୍ତି, ତ ଡିସିସନଟା ଟାଇମ୍ ନେଇକି ନିଅନ୍ତୁ। ସଡନ୍ ଡିସିସନ ନିଅନ୍ତୁନି ଯେ ମୁଁ ଆଉ ଜମା ଦେବିନି ଏକ୍ଜାମ କି ଦବାକୁ ଚାହୁଁନି। ଯଦି ବି ଆପଣଙ୍କ ଏଇଟା ଲାଷ୍ଟ ଆଟେମ୍ପ୍ଟ, ନିଜକୁ ଟାଇମ୍ ଦେଇକି ଏଇଟା ଆନାଲାଇଜ କରନ୍ତୁ, ମୋର ଷ୍ଟ୍ରେନ୍ଥ କ'ଣ, ମୁଁ କୋଉ ଫିଲ୍ଡରେ ବେଟର କଣ୍ଟ୍ରିବ୍ୟୁଟ୍ କରିପାରିବି। ଲୋକଙ୍କୁ ସେବା କରିବାର ଅଛି ଯଦି, ବହୁତ ଅପରଚୁନିଟି ସେମିତି ଖୋଜନ୍ତୁ, ଆଖପାଖରେ ନିଶ୍ଚୟ ମିଳିବ। ଆଣ୍ଡ ଗିଭ୍ ଅପ୍ଟା ଗୋଟେ ମୋମେଣ୍ଟାରୀ ଥଟ୍ ହିସାବରେ ତାକୁ ସାଇଡ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ଟାଇମ୍ ନିଶ୍ଚୟ ଲାଗିବ, ଟାଇମ୍ ବହୁତ ଲାଗିବ। ମେଣ୍ଟାଲ ହେଲ୍ଥକୁ ଆମେ ଏତେ ପ୍ରାୟୋରିଟି ଦଉନା, କିନ୍ତୁ ସେଇଟା ହିଁ ଆମ ବଡିକୁ ଭିତରୁ ଭିତରୁ ବହୁତ ଡ୍ୟାମେଜ କରେ। ତ ନିଜ ପାଖାପାଖି ଲୋକଙ୍କ ସାଙ୍ଗେ କଥା ହୁଅନ୍ତୁ, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯୋଉମାନେ ଆପଣଙ୍କୁ ଏନକରେଜ କରିବେ, କିଛି ବି ଯୋଉ ବି ଫିଲ୍ଡରେ ଯିବେ ଭଲ କରିବେ।
ଆଚ୍ଛା, ଆପଣଙ୍କର ଅପସନାଲ କ'ଣ ଥିଲା ଏବଂ ଆପଣ କୋଉ ଲାଇନକୁ ଚୁଜ୍ କରିବାକୁ ଚାହୁଁଛନ୍ତି?
ମୋର ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଚଏସେସ୍ ସବୁ ଅଛି। ଗ୍ରାଜୁଏସନ୍ ଅଲଗା ଥିଲା, ଦେନ୍ ଅପସନାଲ ମୁଁ ସୋସିଓଲୋଜି ଚୁଜ୍ କଲି। ଆଉ ଫିଲ୍ଡ ସେମିତି ତ ଏଇଠିକି ମୁଁ ଏଥିପାଇଁ ଆସିଛି because ଡାଇଭର୍ସିଫିକେସନ ମିଳେ, ବହୁତ ଗୁଡ଼େ ସେକ୍ଟର୍ସରେ କାମ କରିବାକୁ ଚଏସ୍ ମିଳିବ ବୋଲି ଆଡମିନିଷ୍ଟ୍ରେସନକୁ ଆସିବାର ମୋର ଚଏସ୍ ଥିଲା। ନିଜ ଚଏସ୍ ଲିମିଟେଡ୍ ରଖିବାକୁ ଚାହୁଁନଥିଲି, କିନ୍ତୁ ଏଇ ବର୍ଷ ଭିତରେ ମୁଁ ଯେତିକି ଜାଣିବାକୁ ପାଇଛି ସୋସାଇଟି ବିଷୟରେ, ଇଣ୍ଡିଆ ବିଷୟରେ, ଓଡ଼ିଶା ବିଷୟରେ, ବେଶୀ ଇଚ୍ଛା ମୋର ଏଜୁକେସନ ସେକ୍ଟରରେ ରିଫର୍ମସ୍ ଆଣିବା, ସେଇଥିରେ କଣ୍ଟ୍ରିବ୍ୟୁଟ୍ ନିଶ୍ଚୟ କରିବି। କାରଣ ଛୁଆମାନେ ହିଁ ଦେଶର ଭବିଷ୍ୟତ। ଏଜୁକେସନ ବେଟର ହେଲେ ଇଣ୍ଡିଆ ଆଗକୁ ଯିବ, ଆଉ ଛୁଆମାନେ ସେବେ ଆଗକୁ ବଢିପାରିବେ ଯେବେ ମା ମାନେ ଆଗକୁ ଯିବେ। ତ ୱିମେନ୍ ଆଣ୍ଡ ଏଜୁକେସନ ଏଇ ଦିଟା ପ୍ୟାରାଲେଲି ଆଗକୁ ବଢିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା close to my heart and ମୁଁ ବେଶୀ କଣ୍ଟ୍ରିବ୍ୟୁଟ୍ କରିବାକୁ ନିଶ୍ଚୟ ଚେଷ୍ଟା କରିବି।
ଆଚ୍ଛା, ଫ୍ୟାମିଲି ତରଫରୁ ସପୋର୍ଟ କଥା ଆପଣ କହୁଥିଲେ କସ୍ତୁରୀ, କିନ୍ତୁ ବେଳେବେଳେ କମ୍ପାରିଜନ୍ ଥିଙ୍ଗସ୍ ବି ଆସିଯାଏ। ବେଳେବେଳେ ସେମିତି ଡିପ୍ରେସିଭ ମୁଡ୍ରେ ଥିବେ କିନ୍ତୁ ଉପରେ ପ୍ୟାରେଣ୍ଟାଲ ପ୍ରେସର ଥିବ, ତା ଉପରେ କମ୍ପେୟାର ବି କରାଯାଉଥିବ ଅଦର ଷ୍ଟୁଡେଣ୍ଟଙ୍କ ସହ, ଅଦର ଆପଣଙ୍କର ଫ୍ରେଣ୍ଡସ୍ ନେବରଙ୍କ ସହ ବି କମ୍ପେୟାର କରାଯାଉଥିବ। ସେମିତି ସ୍ପିୟର କିଛି ଆସିଛି କସ୍ତୁରୀଙ୍କ ଲାଇଫରେ?
ଅନେଷ୍ଟଲି ମୁଁ ମେ ବି ବହୁତ ଲକି, ବହୁତ ବ୍ଲେସ୍ଡ କି ଏମିତି ସିଚୁଏସନ୍ ମୋତେ କେବେ ଫେସ୍ କରିବାକୁ ପଡ଼ିନି। ମୋ ପେରେଣ୍ଟସ୍ ବହୁତ ଓପନ୍ ମାଇଣ୍ଡେଡ୍, ସେମାନେ ସବୁବେଳେ ଏନକରେଜ କରନ୍ତି କି ତମର ଯାହା ବି ଇଚ୍ଛା ଅଛି କର। ଇଭେନ୍ ମାଇ ଫୁଲ୍ ଫ୍ୟାମିଲି, କେବେ ସେମିତି କମ୍ପାରିଜନ୍ ତ ଆସିନି କି ଏ ଭଲ ସିଏ ଖରାପ। ଆଉ ଯଦି ବି ଏଇଟା କାହା ଲାଇଫରେ ଆସୁଛି, କାହାକୁ ସେ କ୍ୱେଶ୍ଚନ୍ ମିଳୁଛି, ମୋତେ ପର୍ସନାଲି ଲାଗେ କି ଏଇ ଏକ୍ଜାମଟା, ଜର୍ଣ୍ଣିଟା ଏତେ କମ୍ପ୍ଲିକେଟେଡ୍ ଥାଏ, ନିଜକୁ ବୁଝିବା ଏତେ କଷ୍ଟ ହୁଏ। ଯୋଉ ପଜିଟିଭିଟି ନେଗେଟିଭିଟି ଆପଣ କହୁଛନ୍ତି, ନିଜ ମନ ଭିତରେ କମ୍ପାରିଜନ ଆସିବା କଥା ନୁହଁ। ଲୋକ ତ ବହୁତ କଥା କହିବେ, କିନ୍ତୁ ପ୍ରାୟୋରିଟି ଦିଅନ୍ତୁ କି ମୋ ମନରେ କେମିତି ସେ କଥାଟା ଆସିବନି, ମୋ ମନରେ ପଜିଟିଭିଟି ରହିବ। ଆପଣଙ୍କ ଟାଇମଟା ତ ଏଇଥିରେ ଯିବ, ମୋ ଭିତରେ ଗୋଟେ ଲଢେଇ ଚାଲିଥିବ, ମୁଁ ଏଇଟା କରିପାରିବି କି କରିପାରିବିନି। ତ ନେକ୍ସଟ ଆଉ କିଏ କ'ଣ କହୁଛି ସେଇଟା ପ୍ରାୟୋରିଟି ଦିଅନ୍ତୁନି, ନିଜକୁ ପଜିଟିଭ ବନାନ୍ତୁ।
ନିହାତି। ଯେଉଁ ତିନିଟି ଷ୍ଟେଜ୍ ଏଇ ଏକ୍ଜାମର ରହିଥାଏ ଆପଣଙ୍କର, ପ୍ରିଲିମ୍ ହେଲା, ମେନ୍ ହେଲା, ଭାଇବା ହେଲା, ଇଏ ତିନିଟି ଭିତରୁ କସ୍ତୁରୀଙ୍କୁ ଅଧିକ ଟଫ୍ କୋଉଠି ଲାଗିଛି?
ସବୁଠୁ ବେଶୀ ଟଫ୍ ତ ପ୍ରିଲିମ୍ସ ଲାଗେ, କାହିଁକିନା କମ୍ପିଟିସନ ସେଇଠି ସବୁଠୁ ବେଶୀ ଅଧିକା। ଆଣ୍ଡ ପ୍ରିଲିମ୍ସଟା ମୋତେ ଲାଗେ ବହୁତ ବେଶୀ ନଲେଜ ଆଣ୍ଡ ଟାଇମ୍ଡ ଗେମ୍, କାହିଁକିନା 2 ଘଣ୍ଟା ଭିତରେ ଆପଣଙ୍କୁ ବହୁତ 100ଟା କ୍ୱେଶ୍ଚନ୍ କରିବାର ଅଛି, ନେଗେଟିଭ ହବା କଥା ନୁହଁ। ଭିତରେ ବହୁତ ପ୍ରେସର ଥାଏ କି ମୁଁ ଏଇ କ୍ୱେଶ୍ଚନଟା ଆଟେମ୍ପ୍ଟ କରିବି କି ନାହିଁ, ଏଇଟା ଛାଡ଼ିଦେବି କି, ଏଇଟା ଛାଡ଼ିଦେଲେ ମୋର ମାର୍କ ଲୁଜ୍ ହବ କି। ଏଇ 2 ଘଣ୍ଟା ଭିତରେ ଡିସିସନ ମେକିଂ ବହୁତ କଷ୍ଟ ହେଇଯାଏ। ଆଉ ଏଇ ଜିନିଷଟା କେତେ ବି ପ୍ରିପାରେସନ ପରେ ବି ପସିବଲ ହୁଏନି। ମତେ ଲାଗେ କି ପ୍ରିଲିମ୍ସଟା ସେଇ 2 ଆୱାର୍ସର ହିଁ ମେଜର ଗେମ୍ ଥାଏ।
ଯୋଉଥିପାଇଁ କିଛି ଜଣ ପଛରେ ରହିଯାଆନ୍ତି ଆଉ କିଛି ଜଣ ମେନ୍ସ ଲେଖନ୍ତି।
ବିଲକୁଲ, ଆମେ ବି ୱିଶ୍ କରିବୁ କସ୍ତୁରୀ, ନିହାତି ଭାବରେ ଆପଣ ଯାହା ଇଚ୍ଛା କରୁଛନ୍ତି ସେଇ ଲାଇନରେ ଆପଣ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କୁ ପୁଣି ଥରେ ବେଷ୍ଟ ୱିଶେସ୍ ଆମ ତରଫରୁ। Thank you so much ଆମ ସହିତ ଏତେ ସମୟ ଆଲୋଚନାରେ ଭାଗ ନେଇଥିବାରୁ।